ମୋତେ ଏଇଠି ଭଲ ଲାଗୁଛି। ମୁଁ ଏଇଠି ଦର୍ଶନ କରି ଘରକୁ ଫେରୁଛି। ଘରକୁ ଆଉ ଯିବାକୁ ବି ଇଚ୍ଛା ହେଉନି। ମୁଁ ଏଇଠି ରହନ୍ତି କି, ଏଇଠି ବସନ୍ତି କି, ମୋର ଭାରି ମନ ହେଉଛି। ଏ ଠାକୁରଙ୍କୁ ମୁଁ ବହୁତ ବିଶ୍ୱାସ କରେ।
ହିନ୍ଦୁ ଧର୍ମରେ 33 କୋଟି ଦେବାଦେବୀଙ୍କୁ ପୂଜା କରାଯାଏ। ତେବେ ପ୍ରତ୍ୟେକ ଦେବାଦେବୀଙ୍କର ଅନେକ ଐତିହ୍ୟ ଏବଂ କିମ୍ବଦନ୍ତୀ ରହିଛି। ଭଗବାନ ସବୁବେଳେ ଭକ୍ତଙ୍କ ଦୁଃଖ ଦୂର କରିଥାନ୍ତି। ଭଗବାନ ଯେଉଁ ଅବସ୍ଥାରେ ଥିଲେ ମଧ୍ୟ ସେ ଲୋକଙ୍କ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ତଳବାରଙ୍ଗ ଗ୍ରାମର ଆରାଧ୍ୟ ଦେବତା ଶ୍ରୀ ମୁଣ୍ଡକଟା ଗୋପୀନାଥ, ଯାହାଙ୍କର ନାହିଁ ମସ୍ତକ, କିନ୍ତୁ ସେ ଶୁଣିଥାନ୍ତି ଲକ୍ଷାଧିକ ଭକ୍ତଙ୍କର ଭାବ, ପୂର୍ଣ୍ଣ କରିଥାନ୍ତି ଅନେକ ଶ୍ରଦ୍ଧାଳୁଙ୍କର ମନୋବାଞ୍ଛା। ତେବେ ଗୋପୀନାଥ ମହାପ୍ରଭୁ ହେଉଛନ୍ତି ସାକ୍ଷାତ ଦ୍ୱାପର ଯୁଗର ଭଗବାନ ଶ୍ରୀକୃଷ୍ଣଙ୍କର ଅବତାର।
ମୁଣ୍ଡ ନାହିଁ, ହାତ ବି ନାହିଁ, କଳାପାହାଡ଼ ଛିନ୍ନ ମସ୍ତିଷ୍କ କରିଦେଇଛି ସେତେବେଳୁ। ଆଉ ମୁଣ୍ଡ ବି ଏଇ ଜାଗାରେ କେଉଁଠି ଅଛି ବି ସେଟା ଆମେ ବି କହିପାରିବୁ ନାହିଁ।
ସେ ତ ବହୁତ ପୁରୁଣା କିମ୍ବଦନ୍ତୀ। ଯେତେବେଳେ ଆମର ମୋଗଲ ଶାସନ ଚାଲିଥିଲା, ସେତେବେଳେ ଇଂରେଜମାନେ ଶାସନ କରୁଥିବା ସମୟରେ କଳାପାହାଡ଼ ଆସି ବହୁ ହିନ୍ଦୁ ଧର୍ମର ଦେବାଦେବୀଙ୍କର ମସ୍ତକ, ମନ୍ଦିର ଆଉ ନଷ୍ଟଭ୍ରଷ୍ଟ କରିଥିଲେ। ସେହି ସମୟର ଘଟଣା। ଆଉ ଗୋପୀନାଥଙ୍କୁ କଳାପାହାଡ଼ ମୁଣ୍ଡ ଛେଦନ କରି ନଷ୍ଟଭ୍ରଷ୍ଟ କରିଦେଇଛି। ତାଙ୍କର ପାର୍ଶ୍ୱ ଦେବତା ଯିଏ ବଳରାମ ଅଛନ୍ତି, ପାର୍ଶ୍ୱ ଦେବତା ଯେଉଁମାନେ ଅଛନ୍ତି, ସେମାନଙ୍କର ମସ୍ତକ ବିଚ୍ଛେଦନ, ହାତ ଏଗୁଡ଼ା ସବୁ ନଷ୍ଟ କରିଦେଇ ଯାଇଛନ୍ତି। ଗୋପୀନାଥ ଏଭଳି ଦେବତା ଜଣେ, ଯାହାଦ୍ୱାରା କି ତାଙ୍କର ମସ୍ତକ ନାହିଁ, କିନ୍ତୁ ସେ ବହୁତ ଭକ୍ତମାନଙ୍କର ମନ ବାଞ୍ଛା ପୂର୍ଣ୍ଣ କରନ୍ତି। ତେଣୁ ବହୁ ଦୂର ଦୂରାନ୍ତ, ଏଠି ନୁହଁ, ମୁଁ ଥରେ କଲିକତା ଯାଇଥିଲି, ସେଠି ଗୋଟେ ଫ୍ଲାଟ୍ ପ୍ରତିଷ୍ଠା କରିବା ପାଇଁ। ସେଠି ଯେତେବେଳେ ଜଣେ ବଙ୍ଗାଳୀ ଜାଣିଲେ ଯେ କେନ୍ଦ୍ରାପଡ଼ା ତଳବାରଙ୍ଗ ଗୋପୀନାଥ ମନ୍ଦିର ପାଖରୁ ମୁଁ ଯାଇଛି, ସେ ସାଙ୍ଗେ ସାଙ୍ଗେ ମୋତେ 500 ଟଙ୍କା ଦେଲେ ଯେ ଗୋପୀନାଥଙ୍କ ପାଖରେ ଭୋଗଟା ଲଗେଇଦେବ ପାଟକୁରା କଦଳୀ କିଣିକିରି। ତେଣୁ ତାଙ୍କର ମସ୍ତକ ନାହିଁ, କିନ୍ତୁ ବହୁ ଦୂର ଦୂରାନ୍ତ ଭକ୍ତମାନଙ୍କର ସେ ଆକୁଳ ନିବେଦନ ଶୁଣିପାରନ୍ତି ଆଉ ତାଙ୍କର ମନବାଞ୍ଛା ବି ପୂର୍ଣ୍ଣ କରନ୍ତି, ମାତ୍ର ପାଟକୁରା କଦଳୀ ମାଧ୍ୟମରେ।
1989 ମସିହା, 90 ମସିହାରେ ମନ୍ଦିର ତିଆରି ହେଇଛି। ତା ପୂର୍ବରୁ ଠାକୁର ଥିଲେ ବରଗଛ ମୂଳରେ। ଯେତେବେଳେ ଖାଲି ଆମର କିମ୍ବଦନ୍ତୀ ଶୁଣିବା କଥା ଅନୁଯାୟୀ କଳାପାହାଡ଼ କାଟିଲା ପରେ ଠାକୁର ସେଠି ଥିଲେ। ତ ହେଲା ପରେ ଠାକୁର ମନ୍ଦିର ତିଆରି ହେଇଛି। ମନ୍ଦିର ସେଇଠି ଆସି ଠାକୁର ଏଠି ପ୍ରତିଷ୍ଠା ହେଉଛନ୍ତି। ଠାକୁରଙ୍କ ପ୍ରିୟ ଭୋଗ କଦଳୀ, ଅନ୍ନ ଭୋଗ ନାହିଁ, ନିଷେଧ ଅଛି। ଯେତିକି ମାନସିକ ହିସାବରେ କିଏ କଲା କଲା, ନହେଲେ ନାହିଁ। କୃଷ୍ଣ ଅବତାର, କୃଷ୍ଣ ଅବତାର ଏଠି ଅଷ୍ଟସଖୀ ଦୁଇ ସାଇଡ଼୍ରେ ଅଛନ୍ତି। ଆଉ ପାଦ ତଳେ ଗୁରୁ ଗୋପାଳ ମାନେ ବି ବିରାଜମାନ, ସେ ମୂର୍ତ୍ତି ତଳେ ବି ଅବସ୍ଥାପନ କରିଛନ୍ତି। ଆଉ ବାମ ପାର୍ଶ୍ୱରେ ଅଛନ୍ତି, ଡାହାଣ ପାର୍ଶ୍ୱରେ ତାଙ୍କର ବଳରାମ ଅଛନ୍ତି, ବାମ ପାର୍ଶ୍ୱରେ ତାଙ୍କ ସଖୀ ବି ଅଛନ୍ତି।
କଳି ଯୁଗରେ ଠାକୁର ମୂର୍ତ୍ତି ଭାବରେ ମନ୍ଦିରରେ ପୂଜା ପାଉଛନ୍ତି ସତ, କିନ୍ତୁ ବିଗତ ଖ୍ରୀଷ୍ଟପୂର୍ବ ଗୁଡ଼ିକରେ ବା କଳିଯୁଗ ଆରମ୍ଭ ଏବଂ ଦ୍ୱାପର ଯୁଗ ଶେଷରୁ ଭଗବାନଙ୍କ ମହିମା, କିମ୍ବଦନ୍ତୀ ଏବଂ ଲୋକଙ୍କ ବିଶ୍ୱାସ ରହିଆସିଛି ଗୋପୀନାଥଙ୍କ ଉପରେ। ତେବେ କିମ୍ବଦନ୍ତୀ ଅନୁସାରେ କଳା ପାହାଡ଼ ଆସି ସବୁ ହିନ୍ଦୁ ମନ୍ଦିର ଭାଙ୍ଗିଦେଇ ସବୁ ଛିନଭିନ କରିଦେଇଥିଲା। ସେତେବେଳେ ସେ ଭଗବାନ ଗୋପୀନାଥଙ୍କ ମସ୍ତକ ମଧ୍ୟ କାଟି ଦେଇଥିଲା। ସେବେଠୁ ଭଗବାନ ଗୋପୀନାଥ ମୁଣ୍ଡକଟା ଗୋପୀନାଥ ନାମରେ ପରିଚିତ ହୋଇଆସୁଛନ୍ତି। ସେତେବେଳେ ଏହି ଠାକୁର ଗୋଟେ ବରଗଛ ମୂଳରେ ରହି ଆସୁଥିଲେ ଏବଂ ଲୋକମାନଙ୍କ ଗୁହାରି ଶୁଣୁଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ମନ୍ଦିର ଗଢ଼ା ହେବା ପାଇଁ ଭକ୍ତଙ୍କ ଆଲୋଚନା ହେଲା, ସେତେବେଳେ ଭଗବାନ ଆଦେଶ ଦେଲେ ଯେ ସେ ସେହି ଗଛ ମୂଳେ ରହି ଭକ୍ତଙ୍କ ଦୁଃଖ ଦୂର କରିବେ ଏବଂ ମନୋବାଞ୍ଛା ସିଦ୍ଧି କରିବେ, କାରଣ ମନ୍ଦିର ଭିତରେ ଭକ୍ତଙ୍କ ଡାକ ଶୁଣାଯିବନି। କିନ୍ତୁ ଭଗବାନଙ୍କ ସୁରକ୍ଷା ନିମନ୍ତେ 1990 ମସିହା ପରଠାରୁ ମନ୍ଦିର ଗଢ଼ା ହୋଇ ଗୋପୀନାଥ ପ୍ରତିଷ୍ଠିତ ହୋଇ ଆସୁଛନ୍ତି।
ପୂଜକ ହିସାବରେ ପୂଜା କରେ। ଆଉ ଯିଏ ଅନୁସରଣ କରୁଛି, ତା ସେ ଫଳ ବି ସେ ନିଶ୍ଚୟ ପାଇଛନ୍ତି। ବଂଶୀଧାରୀ ଗୋପୀନାଥ ସେ ଆଉ ବଂଶୀ।
ମୁଁ ପ୍ରତିଦିନ ଏଠି ଗୋପୀନାଥ କତିକି ଆସେ। ଗୋପୀନାଥଙ୍କ ବହୁତ ମହିମା ଅଛି, ଲୋକମାନେ ଉପକୃତ ହେଉଛନ୍ତି। ଯାହା ବି ଗୋଟିଏ ବିଶେଷ କଥା ହେଉଛି, ମୁଁ ଶୁଣିବାକୁ ପାଉଛି ଯେତେବେଳେ ପରେ ଆଳି ଅଜା ଏଠି ମାନସିକ କରିଥିଲେ, ତାଙ୍କ ମାନସ୍କାମନା ପୂରଣ ହେଇଛି। ସେ ବର୍ତ୍ତମାନ ଏବେ ବି ଆଳି ଅଜା ତାଙ୍କ କଦଳୀ ଭୋଗ ପଠାଉଛନ୍ତି। ମାନେ କଦଳୀ ଭୋଗ ଆଳି ଅଜା ମାନେ ଭାଡ଼ ଲେଖାରେ ଆଣି ଦିଅନ୍ତି ଠାକୁରଙ୍କୁ। ଏଇଟା ହେଉଛି ମୋର କଥା, ମୁଁ ଯେତିକି ଜାଣି।
ବାହାରକୁ ଉଠିଲି, ବାହାରକୁ ଉଠି ଦେଖିଲି ଗୋଟିଏ ମସଲା ଆଲୁଅ ଆସୁଛି ଏମିତି ସିଧାରେ। କି ଆଲୁଅ ଆସୁଛି ରାସ୍ତାରେ? ପିଲାଙ୍କୁ ଡାକିଲି, ପିଲା ଶୋଇଥିଲେ। ମୁଁ କହିଲି, ଦେଖିବ ଆସ। ସେ ସବୁ ଯାଇ ଦେଖିଲେ, କହିଲେ, ବୋଉ କବାଟ ଦେଇଦେ, ଜାଣିଲେ।
ଆଲୁଅ ମୁଁ ଦେଖିଛି, କେତେ ଥର ଦେଖିଛି। ସେଠୁ କବାଟ ଦେଇଦେଲି। ଯିବା ଆସିବା କରୁଥିଲେ। ଏଇ ଆଲୁଅ ଆଇଲା ଦିନୁ ଆଉ ଦେଖିନୁ ଆମେ।
ଆମ ଠାକୁରଙ୍କର ସେବା ଅଛି। ଠାକୁରଙ୍କୁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଆମେ ବିପଦ ଆମ ଆସେ, ଆମେ ଡାକିଲା ମାନେ ଠାକୁର ଆମ ଡାକ ଶୁଣିବେ। ହଁ, ଏମିତି ନାହିଁ କେଉଁ ଦିନ କେଉଁ ବିପଦ ପଡ଼ିଲେ ଆମକୁ ଠାକୁର ରକ୍ଷା କରୁନି, ତା ନାହିଁ। ଆମ ଗ୍ରାମର ଆମ ମୁଖ୍ୟ ଠାକୁର ହେଉଛନ୍ତି ଗୋପୀନାଥ ଆରାଧ୍ୟ। ତେଣୁ ତାଙ୍କ ବିନା ଆମେ ଆଉ ଗାଁ ମାନେ ଆମ ଗାଁରେ ଆମେ ରହିପାରିବୁନି। ତା ବହୁତ ତାକୁ ବହୁତ ମହିମା ତାଙ୍କର। ତାଙ୍କ କଥା କେହି ମାନେ କହିପାରିବନି। ତାଙ୍କ ମହିମା ଏତିକି କହିହେବନି, ତାଙ୍କ ମହିମା ଏତେ।
ମୋର ଯେଉଁ ବହୁତ ଥର ସୁନା ବି 2 ଥର ହଜିଗଲା, ମୁଁ ସୁନା ବି ପାଇଲି, ସୁନା ବି ପାଇଲି। ତାପରେ ମନସ୍କାମନା ମୋର ପୂର୍ଣ୍ଣ ହେଲା। ମୁଁ ସେଇଥିପାଇଁ ମୁଁ ଯେତେ କାମ ଧନ୍ଦା ଥାଉ ମୁଁ ଛାଡ଼ିକି ପଳେଇ ଆସିଛି।
ଗାଈ ଗୋଟିଏ ବାଛୁରୀ ଆମକୁ ଜଣେ ଦେଇଥିଲା, କହିଲା ଠାକୁରଙ୍କ ଏଇ ବାଛୁରୀଟି ଦେଲି। ତାକୁ ରଖିଲି ବହୁତ ଦିନ, 4-5 ବର୍ଷ ପାଳିଲି। ସିଏ ଆଉ ବାଛୁରୀ କଲାନି। ତାକୁ ବିକ୍ରି କଲି 40 ଟଙ୍କା। ସେ 40 ଟଙ୍କାରେ ଗୋଟେ ଗାଈ ଆଣିଲି। ସେ ଗାଈଟିକି ରଖିଥାଏ। ସେ ଗାଈ ବାଛୁରୀ କଲା। ସେଠୁ ଓଳିଏ କ୍ଷୀର ଆମେ ଖାଉ, ଓଳିଏ କ୍ଷୀର ତାକୁ ଭୋଗ କରୁ ଠାକୁରଙ୍କୁ। ଦିନେ କୁଆଡ଼େ ଚାଲି ଯାଇଥିଲା ମୋ ସ୍ୱାମୀ, ନଥିଲା। ସେଇଠୁ କହିଲା, ଆଉ ନନାକୁ କହିବୁ ଭୋଗ କରିଦେବେ। ମୁଁ କହିଲି, ଏ ନନାକୁ କିଏ ବୁଢ଼ା ମଣିଷ ଆଉ ରାତିରେ ଭୋଗ କରିବ? ଏ ଆଉ ଖାଇଦେଲୁ ସବୁ। ଆଉ ସକାଳୁ ଦୁଇଁଲା ବେଳକୁ ସୁଧୁ ରକ୍ତ, ସୁଧୁ ରକ୍ତ। ସେଠୁ ମୁଁ କହିଲି, ଯା, ଗାଈକି କିଏ ଖରାପ କରିଦେଲା, ଆଉ ନେଇଯା କ୍ଷୀର ତା ଉପରେ ଢାଳିବ, ସେଇ ରକ୍ତକୁ ଢାଳ ଠାକୁର ଉପରେ। ହଁ, ଢାଳ। ସେ ତ ରକ୍ତ କଲା, ଆମେ କ'ଣ କରିବୁ? ସେ ଢାଳିଲା ନେଇକିରି, ରାତିକି ଦୁଇଁଲା ବେଳକୁ ଭଲ।
ମୁଣ୍ଡକଟା ଗୋପୀନାଥଙ୍କ ମହିମା ଅଶେଷ ରହିଛି ଏବଂ ତାଙ୍କର କୃପା ସଦାସର୍ବଦା ଭକ୍ତଙ୍କ ଉପରେ ରହିଆସିଛି। କେନ୍ଦ୍ରାପଡ଼ାରୁ ସ୍ମୃତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।